ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦିନ ଗଡୁଛି, ଟୁଇଷ୍ଟ ବଢୁଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ ଟୁଇଷ୍ଟ ଏବେ ସାମ୍ନାକୁ ଆସୁଛି। ସିବିଆଇର ଘଣ୍ଟା ଚକଟାରେ ଏବେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ଛନ୍ଦି ହୋଇପଡ଼ିଛନ୍ତି। ସିବିଆଇର ଛାନଭିନରେ ଏବେ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ସାମ୍ନାକୁ ଆସିଛି। ଏବେ ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟବସାୟୀ ସିମନ ଖମ୍ବାଟାଙ୍କ ସହ ଏହି ଚାଟିଂ ଗତ ମାର୍ଚ୍ଚ 16 ତାରିଖରେ ବୋଲି ଜଣାପଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସମ୍ପୃକ୍ତ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସିମନ ପ୍ରଥମେ ରିୟାଙ୍କୁ ଏକ ଅଡିଓ ଫାଇଲ୍ ପଠାଇଥିଲେ। ରିୟା ଏହାର ଉତ୍ତର କହିଥିଲେ କି ଭୁବନେଶ୍ୱରରେ ଏଣିକି ସବୁ କିଛି ଘଟୁଛି। ଉତ୍ତରରେ ସିମନ ପଚାରିଥିଲେ, ତମେ କଣ ଏବେ ଭୁବନେଶ୍ୱରରେ ଅଛ କି? ରିୟା ଏହାର ଉତ୍ତରରେ କହିଥିଲେ ୟେସ୍, ଅର୍ଥାତ୍ ହଁ। ଯଦି ଏହି ମେସେଜଟି ସତ ହୋଇଥାଏ, ତାହେଲେ ରିୟା କାହିଁକି ଭୁବନେଶ୍ୱର ଆସିଥିଲେ? ଆଉ ଯଦି ଆସିଥିଲେ, କାହା ପାଖକୁ ଆସିଥିଲେ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ତେବେ ଏନେଇ ସିବିଆଇ ଓ ଇଡିକୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ରିୟାଙ୍କ ମୋବାଇଲରୁ ଡିଲିଟ୍ ହୋଇଥିବା ହ୍ୱାଟ୍ସଆପ୍ ମେସେଜରୁ ନିଶା କାରବାର ନେଇ କେତେକ ତଥ୍ୟ ମିଳିବା ପରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ମାମଲା ରୁଜୁ କରିଛି। ତେବେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଡ୍ରଗ୍ସକୁ ନେଇ ଏକ ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହ ତଦନ୍ତ ପାଇଁ ଆଗେଇ ଆସିଛି ନାର୍କୋଟିକ୍ସ ବିଭାଗ। ସନ୍ଦେହ ଘେରକୁ ଆସିଥିବା ଡ୍ରଗ୍ସ ନେଇ ଖୋଳତାଡ଼ କରିବ ନାର୍କୋଟିକ୍ସ ବିଭାଗ। ଏବେ ଏକା ସାଙ୍ଗରେ ସିବିଆଇ, ଇଡି ଓ ନାର୍କୋଟିକ୍ସ ତିନୋଟି ସଂସ୍ଥା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ କରୁଛି। ଏବେ ସିବିଆଇ ରିୟାଙ୍କ ଫୋନର ସମସ୍ତ ତଥ୍ୟର ଯାଞ୍ଚ କରିବ। ଏଭଳି ଏକ ସମ୍ବେଦନଶୀଳ ଖୁଲାସା ପରେ ସିବିଆଇ ପୁଣି ଥରେ ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି, ରୋଷେଇଆ ନୀରଜ, ମ୍ୟାନେଜର ସାମୁଏଲ ମିରାନ୍ଦା ଓ ଅନ୍ୟ ଜଣେ ଘରୋଇ ସହାୟକ ଦୀପେଶ ପ୍ରମୁଖଙ୍କୁ ପଚରାଉଚରା କରିବ। ଅନ୍ୟପଟେ ସୁଶାନ୍ତଙ୍କ ବାପା କେ କେ ସିଂଙ୍କ ଓକିଲ ବିକାଶ ସିଂ ସୁଶାନ୍ତଙ୍କ ଅଜାଣତରେ ତାଙ୍କୁ ଡ୍ରଗ୍ସ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସୁଶାନ୍ତଙ୍କୁ ନିଜ ଅଧୀନରେ ରଖିବା ତଥା ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ରିୟା ହୁଏତ ତାଙ୍କୁ ଡ୍ରଗ୍ସ ଦେଇଥାଇପାରନ୍ତି। ସୁଶାନ୍ତଙ୍କ ଘରୋଇ ସହାୟକମାନେ ବି ଏକଥା କହିଛନ୍ତି ଯେ ରିୟା ଓ ତାଙ୍କ ସାଙ୍ଗମାନେ ଉପର ମହଲାରେ ପାର୍ଟି କରୁଥିବା ସମୟରେ ସୁଶାନ୍ତ ତଳ ମହଲାରେ ସବୁବେଳେ ଶୋଇ ରହୁଥିଲେ। ହୋଇପାରେ ତାଙ୍କୁ ଡ୍ରଗ୍ସ ଦେଇ ନିଶାସକ୍ତ କରି ରଖାଯାଉଥିଲା। ଶେଷରେ ଡ୍ରଗ୍ସ ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ଅନ୍ୟପଟେ ରିୟା ଜୀବନରେ କେବେ ବି ଡ୍ରଗ୍ସ ନେଇନାହାନ୍ତି ବୋଲି ତାଙ୍କ ଓକିଲ ସତୀଶ ମାନସିନ୍ଧେ କହିଛନ୍ତି। ଏନେଇ ଯଦି କାହାର ସନ୍ଦେହ ରହିଛି, ତେବେ ରିୟା ଯେକୌଣସି ରକ୍ତ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।